ଆଇଲୁ?
ଆଇଲି ଆଇଲି, ଆଉ ଏ ଗାଁରେ ରହିବିନି। କାହିଁକି ଏ ଗାଁରେ ରହିବୁ? କାର ଶ୍ରାଦ୍ଧ ହେଲା ଭାଇନା ଆସ, କାର ବାହାଘର ହେଲା ଭାଇନା ଆସ, ଆଉ କାର କଣ କହିଲ, କାର ସୁଧର ହେଲା ଭାଇନା ଆସ। କିରେ, ଭାଇନାକୁ ତ ସବୁଥିରେ ଡାକୁଛ, ଦକ୍ଷିଣାଟା ଦେଲା ବେଳକୁ ଭାଇନା ବାକି ଖାତାରେ ଲେଖିଦିଅ। ବାକି ଲେଖି ଲେଖି ମୋ କଲମରେ ଆଉ କାଳି ନାହିଁ, ଆଉ ରହିବନି ନାହିଁ। କିରେ, ଆମ କାଳୁଟା କୁଆଡେ ଯାଉଛି ଯେ ଖାଲି ବସ୍ତା ବସ୍ତା ଟଙ୍କା ଆଣୁଛି? ତାରି ସାଙ୍ଗରେ ପଳେଇଆ, ତାକୁ ଡାକିବା। ହଁ, ହଉ ହଉ। କିରେ କାଳୁ, କିରେ, ଏ ପୁଅ କାଳୁ, କଣ ଶୁଭୁନି କିରେ?
ଯାଉଛି ଯାଉଛି କକେଇ, ଯାଉଛି।
ଏ ପୁଅ, ଶୀଘ୍ର ଆସ, ଆଉ ଡେରି କରନା। ହାରି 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 ହାରି।
କକେଇ।
ହଁ।
ମୁଁ ହାଇକି ଥିଲି, ତମ ଡାକ ଶୁଣିଲି କି ମୁଁ ପଳେଇ ଆଇଛି ଆଉ।
ଆଉ ଭଲ କଲୁ।
କୋଉଥିପାଇଁ ଡାକୁଥିଲ କି କକେଇ?
କୋଉଥିପାଇଁ?
ଏ ରହ କକେଇ, ନାଇଁ, ଆଗକୁ ରହିଗଲା।
ଭୁଲ କରିଦେଲା।
କକେଇ, ନମସ୍କାର ହଉଛି।
ଆୟୁଷ୍ମାନ ବାବା।
ଓହୋ, ଛେପ।
ବଢିଆ ବଢିଆ।
କୋଉଥିପାଇଁ ଡାକୁଥିଲ କକେଇ?
କଣ ପାଇଁ ଡାକୁଥିଲି କି ଜାଣିଲୁ ପୁଅ?
ହଁ।
ଏଇ ଗାଁରେ କାର ଶ୍ରାଦ୍ଧ ହେଲେ
ଫିରିକି କହୁନ।
ଫିରି କହିବି, ମୋ ପାଟି ହେଇତେ ପରା। କାର ଶ୍ରାଦ୍ଧ ହେଲେ ଭାଇନା ଆସ, କିରେ କାର ବାହାଘର ହେଲେ ଭାଇନା ଆସ, କାର ସୁଧଘର ହେଲେ ଭାଇନା ଆସ।
ହଁ।
କିରେ, ସବୁଥିରେ ତ ଭାଇନାକୁ ଡାକୁଛନ୍ତି।
ହଁ।
ଏ ପୁଅ, ଦକ୍ଷିଣା ଦେଲା ବେଳକୁ କଣ କହୁଛନ୍ତି ଜାଣିଛୁ?
ତମେ କୋଉ ପୁରୋହିତ?
ପରୋହିତ ତ ଆଉ।
ମାନେ ତମେ ସୁଧ ମିଶିକି କରୁଛ।
ମିଶା ମିଶି ମିଶା ମିଶି।
ତମ ଜ୍ଞାନ ତାର ଭାରି ଭଲ।
ଆଉ ମୋ ଜ୍ଞାନ ତ ଜ୍ଞାନ ହବ କି?
ଆଚ୍ଛା, ତମେ ଏଠି କଣ ପାଇଁ ରହିବନି ଆଉ ତାହେଲେ?
ଦଉନାହାନ୍ତି ବା ଦକ୍ଷିଣା।
ଦକ୍ଷିଣା ଦଉନାହାନ୍ତି?
ନାଇଁ ନାଇଁ।
ଯେ ମୁଁ ତ ପୂଜାଟା କରିକି ଆଇଲି, 301 ଟଙ୍କା ଦେଲେ। ଆଉ ତମକୁ କାହିଁ ଏମିତି ଗୁଟେ କରୁଥବ ବୋଧେ, ନୁହଁ?
ସେ ଚେହେରାକି ଦେଖିକି ଯାଉଥିବେ ମ। ମୁଁ ତ ବୁଢା ହେଲିଣି, ଆଉ କଣ ଦେବେ?
ଏଇଠି ଇଆଡ଼େ ଅନା, ଏଇଠି ପଚାରିବ ଟିକେ। ଏ ଟୋପି ଯିଏ ପିନ୍ଧିଛି।
କଣ ପଚାରିବା?
ଆଚ୍ଛା, ତାଙ୍କର ଆଜି ଗୋଟେ ହୁମ ହେଲା, ଦେଇଛନ୍ତି ନା ନାଇଁ 501?
ହଁ। ଦେଇଛନ୍ତି ନାଇଁ, ସେ କିଛି କହୁନାହାନ୍ତି।
କହୁନାହାନ୍ତି କଣ? ଯିଏ ଦେଇଥବ କଣ କହିବ?
ନା।
ହଁ, ହଉ ହେଲା, ତାହେଲେ କଣ କରିବା? ତମକୁ ତ ଦଉନାହାନ୍ତି ନୁହଁ।
କଣ କରିବା କହିଲୁ?
ଆଁ?
ତୁ ଯୁଆଡେ ଯାଉଛୁ, ଯୋଉ ବସ୍ତା ବସ୍ତା ଆଣୁଛୁ,
ହଁ।
ନାଇଁ ମ।
ହଁ।
ମତେ ଟିକେ ନେଲେ ହୁଅନ୍ତାନି?
ବିଲକୁଲ ଏଇଆଡେ ମୁଁ ନା କାହାକୁ ନେଇନି କି ନେବିନି।
ଆଉ
ଭେଣ୍ଡା ମୋ ବଂଶ ଉଡେଇବ।
ଏ ପୁଅ, ଅଳ୍ପ ବହୁତ ନ କହିବ, ବାଣ୍ଟିକି ବାଣ୍ଟିକି ଖାଇଲେ ଭଲ।
ଆଁ? ନାଇଁ ନାଇଁ, ଇଏ ମୋ ପିଲା ମାଇପ ବୋଧେ ମରିବେ ଯାହା ଜଣା ପଇଲାଣି ଆଉ।
ଆଉ ତୁ ତାହେଲେ କହୁଛୁ ମୋର ଯାଆନ୍ତୁ, ମୋର ଯାଆନ୍ତୁ, ତୁ ଭାବୁଛୁ ସେଇଆ।
ଆଁ? ତା ମାନେ କହୁଛ ସମସ୍ତେ ବଞ୍ଚିବା ପାଇଁ କାମ କରିବା।
ହଁ।
ତାହେଲେ ଗୋଟେ କାମ କରିବା।
କଣ କରିବା କହିଲୁ?
ତାହେଲେ ଯିବା ଆଉ।
ହଉ।
ଆଚ୍ଛା, ତମେ ତ ଯାଇପାରିବନି ମୁଁ ଆଶା କରୁଛି।
କାହିଁକି, ଏଇ ଛୋଟା ଗୋଡ ବୋଲି?
ଆଉ କଣ ତମର ଭଲ?
ଘୁଷୁରିକି ପଳେଇବି।
ଘୁଷୁରିକି ଲୋଭରେ ପଳେଇବ।
ହଁ।
ହଉ ହେଲା, କିଛି କଥା ନାହିଁ।
ହଁ।
ତାହେଲେ ଆଉ ଦି ଜଣଙ୍କୁ ଡାକିକି ନେଇକି ଯିବା।
ଆଉ ଦି ଜଣ?
ଆମ ଚାଲା ଅଛନ୍ତି।
ଦି ଜଣ, ତିନି ଜଣ ଥିବେ।
ତିନି ଜଣ?
ହଁ।
ହଁ, ଇଏ ଗୋଟେ ଅଛି ଭୁଷ୍ପଣ୍ଡା।
କଣଟେ?
ଭୁଷ୍ପଣ୍ଡା।
ଭୁଷ୍ପଣ୍ଡା। ଆଉ ଗୋଟେ?
ହଁ, ଆଉ ଗୋଟେ ହଲ ହଲି, ଆଉ ଗୋଟେ ଉକୁଣି ମୁଣ୍ଡି, ସଦାବେଳେ ଖାଲି କୁଣ୍ଡେଇଲା ବି।
ଡାକେ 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 ଡାକିଲି ଡାକିଲି ଡାକେ।
ଡାକିଛି ତାହେଲେ। ଆରେ ନାତିଆରେ, ଏ ଶୀଘ୍ର ଆଇଲୁ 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 ଆଇଲୁ।
ଆରେ ହେଇ ଦି ଜଣ ଆଗକୁ ଡାକିକି ଧରିକି ଆସେ, ଆସେ। ଆଉ ଡେରି ହଉଛି, ଶୀଘ୍ର ଡେରି କରନା ତୁ।
ଆସ ଆସ, ଆଉ ଡେରି କରନି, ଆସ।
ଓଲୋ।
ଡାକିଲା।
ଆଲୋ, ତୋ ପାଟି କ ପଜେଇକି ରଖିଛୁ କିଲୋ ଆଜି?
ମୁଁ
ଏ ଏଇଟା ନାତିଆଟା।
କିଛି ତ ଜାଣିଲନି, ହବ କେମିତି?
ନାତିଆ।
ବା।
ଆଜି କଣ ପାଟି ପଜେଇକି ରଖିଛ?
ଜଣା ପଡୁନି ବୋଧେ, ଆଉ ଜାଣିପାରୁନୁ।
ଓ, ଏଟା ମୁଣ୍ଡଟା କୁଣ୍ଡେଇକି ଆଇଲନି?
ଓ। ମା କହିଲା।
ହଁ।
କଳା ଆଇଲେ କୁଣ୍ଡେଇ ଦବ।
ଆଇଲେ କୁଣ୍ଡେଇ ଦବ। ହଉ।
ପାନିଆଟା ସିଲେଇ କରୁଥିଲା ତ।
କକେଇକି ବାହାକୁ ଡାକେ।
କକେଇ ଏଇଠିକି ଆସ।
ହଁ,
ସିଏ ତ ଚାବି ପକେଇକି ଆଇସିନି ମାଇକିନା, କଣ ଖାଇ ଦଉଛି ବୋଧେ ଲୁଚେଇକି।
ଆଚ୍ଛା, ତାଙ୍କ ନାଁଟା କୋଉ କକେଇ?
ପେଣ୍ଡା କକେଇ, ତମକୁ ଏଇଠି ଗୋଟେ ମାଇଲି।
ର।
ରହ, ସେ ମାରି ସାରୁ।
ମୁଁ ମାରି ସାରେ।
ମାରେ।
ମାରି ଦଉଛି, ହଁ।
ଭଲରେ ଭିତରେ ହଂସ ବାଜିବ। ହଲ ହଲି, ତୁ ଜମାରୁ ଲେଟ କରନା, ସମୟ ବିଳମ୍ବ ହଉଛି।
ବାଲ।
ତୁ ଆଗ ପଟୁ ମାରିବୁ ନା ପଛ ପଟୁ?
ମୁଁ ପଛପଟେ ମାରିବି।
ଓହୋ, ତୋ ପଛ ପେଲା ଭଲ। ହଉ, ତାହେଲେ ବୁଲି ପଡ।
କକେଇ, ତମକୁ ଏଠି ପଛ ହଉଛି।
ଓ, ଇଏ ପଛ ପଡୁ ଗଲା।
କକେଇ, ତମେ ଚୁଛାରେ କ ପବନକୁ ଦୋହଲୁଛ?
କଣ କରିବି, ଦେଢଟା ଗୋଡ।
ଏଇଠି।
ଆରେ ଦିନୁସଟା କଣ କହୁନା?
କହୁଛି।
ପେଣ୍ଡା କକେଇ, କଣ?
ସିଏ ମାରିଦଉ।
ଏଇଠି ବାହାରୁଛି।
ହଁ, ଭିତରେ ବସିଯା।
ତୁ ଆହୁରି ପଶିବୁ ନା? ହଁ, ବାଜିବ, କିଛି କହିବୁନି। ହଁ,
କିଛି ଅସୁବିଧା ନାହିଁ।
ତମେ ଭଲ ଛାଟୁଛ ନା କି?
ମୋର ହେଇତ ହଉଛି ସଦାବେଳେ।
ବାଲ, କଣଟେ ଏ ରଙ୍ଗ କବି ଡାକିଲ।
ନାଇଁ ଯେ, ମୋ ନାଁଟା ତମେ କିଏ ତମକୁ କହିଲା କିରେ?
ମୁଁ ତ କହିନି କକେଇ।
ଆଉ କିଏ କହିଲା?
ତମେ ଆଗ ଉଠେଇଛ।
ଆଚ୍ଛା, ମୁଁ କହିଲି କକେଇଙ୍କ ନାଁ କଣ?
ବାଲ, ତାଙ୍କ ନାଁଟା କିଏ କହିଲାଟି?
ହଁ।
ମୁଁ ବାଟରେ ଆଇଲା ବେଳକୁ ତା ମାଇକିନାକୁ ଦେଖିଲି।
ହଁ।
କହିଲି, ଆଈ, ତମେ କଣ କକେଇଙ୍କ ନାଁ ଗୋଟେ ଦେଇଛ?
ହଁ,
ସେ କହିଲା, ହଁ, ପେଣ୍ଡା କକେଇକି କହିବୁ ତାଙ୍କୁ ଏଇଟା ଦେଇଛି, ଦକ୍ଷିଣା ଆଣିକି ଆସିବେ, ଏଇଟା ଦେଇଦିଅ, ସେ ଦକ୍ଷିଣା ନେଇକି ଯିବେ।
ଏଇଟା ତାହେଲେ ବେକରେ ପକେଇ ଦିଅ, ଯାହା ଯିଏ ଯାହା ଦବ ଧରିକି ଆସିବ। ଆଉ ଏଇଟା ବିଲାଉଜୁ।
ଏଟା କଣଟେ ଦେଖି ଟିକେ ସାଇଟି ହ।
ଏ ଦାନ ଦକ୍ଷିଣା ଫୁଲ ଧରିବ ସେଇଥିରେ।
ଭୁଲରେ ପଳେଇ ଆଇଛି।
ଏ କଥାଟା କହୁନୁ, ଭୁଲରେ ଆଇଚାରି।
ତମ ମାଇକିନା ଦେଲା ବେଳକୁ ଭୁଲ କରିଛି।
ଆର ଗାମୁଛାଟାକୁ ବାହାର କରୁନୁ।
ଆରେ ଗାମୁଛା ଆମେ ବାଟରୁ ଗଲା ବେଳକୁ ମାଗି ନେଇଯିବା।
ହଉ କକେଇ।
ହଁ।
ଏ ନାତିଆ,
ବାଲ, ମୁଁ ବାହା ହେବି ବୋଲି ତାକୁ 4 ମାସ ହେଲା ଲାଇନ କରୁଛି।
ନାଇଁ ମ।
ଆଉ କଣ?
ଶୁଣୁନୁ ଟିକେ।
ଏ ଭିଡିଓ କଲ କରି କରିକି ଆମର ଦିନ ଗଲାଣି, ସେଠି ଭିଡିଓ କଲ କରୁଛି ଆଉ।
ଇଏ ଏବେ ଅଢେଇ ଫୁଟିଆଟା ହଉ କରୁ।
ହଁ,
ଏ ଗାଈ କାର?
କକେଇ, ନାତିଆ, ହଲ ହଲି।
ବା। କଣଟେ?
ହଲ ହଲି, ଅନ୍ୟମନସ୍କ ହନା, ତୁ ତ ସଦାବେଳେ ଏମିତି ହଉଛୁ।
ହ୍ୟାଲୋ।
ଆଉ ଶୁଣି, ଏଠେଇ ଦଉନାହାନ୍ତି ଏଇ ଗାଁରେ ଦାନ ଦକ୍ଷିଣା କିଛି ମାଗିଲେ।
ତାର ବୟସ ତ।
ହାଁ, କର୍ମ କରିବୁ ହେଲେ ଫଳ ନାହିଁ। ଆମେ ଏଠି ରହିବାନି, ଗୟା ପଳେଇବା। ସେଠି ଦୋକାନ ବାଡି ଭଲ ଅଛି, ପୁର ବରା ବି ମିଳୁଛି।
ମୁଣ୍ଡିଆ ଚଢିକି ଆମେ ଯାଇପାରିବୁନି, ମୁଣ୍ଡିଆ ଚଢିକି ଯାଇପାରିବୁ।
ଆଁ, ନହେଲେ ନା ଭୋକ ଉପାସରେ ମରିଯିବ ଛଟପଟ ହେଇକି।
ଏ ବାଲ ଥାଉ, ଏ ଗଲେ ଏଠିକି ବାହାଘରଟା କରିଦବ କି?
ତୋ ବାହାର ତତେ ବାହା ମଡେଇଲାଣି କି?
ହଁ, ଲାଗିଲାଣି।
ଏ ହଉ, ତାହେଲେ ହେଠେଇ କରିଦବା। ଆଉ ନାଇଁ, ଆଉ କହିବେନି, ଡେରି ହଉଛି, ପଳେଇବା, ଗୟା ପଳେଇବା, ନହେଲେ ବାଟରେ ଆଉ କିଏ ଅଛି।
ତମେ କଣ କହିବ? ଏ କକେଇକି ନେଇକି ଯିବା।
ଯାଆନ୍ତୁ କକେଇ, ନବେ ଅଳ୍ପ ବହୁତ ଭାଗ ନେବେ, ତାଙ୍କ ମାଇକିନା ନହେଲେ ମନ ଖରାପ କରିବ।
ହଁ, ହଉ, ଯିବା ଚାଲ।
ହଁ, ଯିବା ଭାଇ, ଆଉ ଡେରି କରିବାନି।
ଆସ ଏ କକେଇ ମୋର, ତୀର୍ଥ ଭ୍ରମଣକୁ ଯିବା ସତ୍ୱର। କକେଇ ଆହେ କକେଇ, ତୁମେ ଆଉ ବିଳମ୍ବ ନ କର କକେଇ।
ତମର କଣ ହଉଛି କି ରେ?
କକେଇ, ତମର କୁଚ କୋଉଟା?
ମୋର ଦି ପଟେ।
ଦି ପଟେ କୁଚ। ମୁଁ ବାଟ ପାଇଲିନି, ଆଗ ପଟୁ ଖସି ଦେଇ ବୋଲି ଭାବିଲି।
ଯେ ମୋଟା କଣ ଭାରି ସୁନ୍ଦର ହେଇଛି?
ନାଇଁ, ତମ କୁଚ ଦେଖୁଥିଲେ କୋଉ ପଟ ସାଇଟି ହେଇଛି ବୋଲି।
କକେଇ, ତମର ଗଳି ପଡୁଛି ଏତେ କାହିଁକି? ଧରିକି ରହୁନ। ବାଲ।
ହଁ, ଆମେ ଯିବା ହାରି।
ଯିବାରି।
ହଁ।
ହାଟ ନାଟ ଭାଇ ଧର, ହରିହର ସୋମନାଥ ମିଶିର, କକେଇ ଆଏ କକେଇ, ତୁମେ ଆସ ଆସ ମୋ ସାଙ୍ଗର କକେଇ। ଏ ବାଲ, ତମର କଣ ହେଲା କି ବା?
ଏ ନାତିଆ।
ମାର କଣ୍ଡଟା।
ଅଜା କାକୁ ମାଇଲୁ କି କକେଇଙ୍କର? ଆଉ କଣ ସିଏ ଧରିଲେଣି ବୁହେ ହେଲା। ଓହୋ।
ବାଲ।
ଏମିତି ମାରିବୁନୁ ତୁ।
ମାର କଣ୍ଡଟା ମାରିଥିଲା ଦି ଦିନ
ଦି ଦିନ ସେ ଆଗୁଆ ଗଲାଣି ଆଇକି ଯିବ ବୋଲି ଆମ ସାଥିରେ।
ଆମ ସାଙ୍ଗରେ ସେ ଯାଇ ଖାଇଲାଣି।
ଖାଇଲାଣି?
ହଁ।
ତାହେଲେ ବେଗି ଚାଲ ଯିବା।
ମାରକଣ୍ଡ ରାୟ ଗୁରୁ ସେ ବୁଢା ଜିଚି ସେ ମରୁ ମରୁ, କକେଇଏ ଆଏ କକେଇଏ, ସେ ତ ଗଲେଣି କେତେ ବେଳରୁ କକେଇଏ। ସତରେ ତମକୁ ନେଇକି ଯାଇ ହବନି।
ତମର ସମ୍ବଳା ପଡୁନି ଆଉ ବୋଧେ।
ଆମର ସମ୍ବଳା ପଡୁଛି।
ଆଉ ଏମିତି କାହିଁ କରୁଛ ମତେ? ହେଁ, ପଳେଇବି ଏମିତି ରାଗରେ ଘରକୁ ପଳେଇବି।
ନାଇଁ, ତମେ ଗଲେ ହବନି କିଛି।
ଆଉ ଏମିତି କାହିଁ ମତେ ହଇରାଣ କରୁଛ?
କକେଇ।
ହଉ।
ମୋର ହବ ଏଠି ବାହାଘର, ତମେ କଣ ଖାଇବ?
ମୁଁ
ଓଲୁଅ ଦେଇଦବୁ।
ଅଲୁଆ ନାଇଁ, ଏଟା ମିଳିବନି।
ହଁ।
ଶିଣି।
କଣଟେ? ଭାତଟେ।
ହବ।
ଡାଲିଟେ।
ହବ।
ଆଉ କଣ ହବ? ରାଇତା।
ମୁଁ ତମ
କଣ ତମେ ନା ମୁଁ ଦବା ଭାଇତା। ସେଟାକୁ ବହନ ଯିବା, ଛଡା ମଡା କରି ଧନ ଆଣିବା, କକେଇଏ ଆଏ କକେଇଏ, ସାରି ସେଠାରୁ ବୋହୂ ଆଣିବା କକେଇଏ।
କକେଇ, ତମକୁ ପୋଖରୀ ମଡେଇଲାଣି କି?
ହେମିତି ନାଗିନାହିଁ।
ଆଁ? ତମର କଣ ଖୋଲି ଖୋଲି ଯାଉଛି?
ମୋର ଖୋଲିବ।
ଖୋଲିବ?
ମୁଁ ପୁରା ଆଣିକି ହେଇଯିବ।
ନାତିଆ, ଡେରି କରିବାନି, ରାତି ଅଧିକ ହେଇଯାଉଛି।
ଯିବା। ନଡ଼ିଆ କୋରା କଦଳୀ ସେଠାରୁ ଆଣିବା ଭଳି କି ଭଳି, କକେଇଏ ଆଏ କକେଇଏ, ମନ ସେଠାରୁ ଯିବା ବଦଳି କକେଇଏ।
ଏମାନଙ୍କ ଏଇ ଜାଗା ବିଷୟରେ ଆଙ୍କୁ କିଛି ମାଲୁମ ନାହିଁ।
କିଛି ଜଣା ନାହିଁ।
ତାଙ୍କୁ ଭଲରେ ଖୁର ଲଗେଇବା।
ଏଇଠି ଏମାନଙ୍କୁ
ଆଖିରେ ପୁଅ ନାହିଁ କି?
ଦେଖାଯାଉନି।
ହେଇଥିପାଇଁ ଦାନ ଦକ୍ଷିଣା ଦଉଛନ୍ତି ଲୋକ। ଆଉ ଆଖି ଆଗରେ ଦେଖା ଯାଉନାହାନ୍ତି, ତିନି ଜଣ ଛିଡା ହେଲେ।
କଣ କରିବା କହିଲୁ? ଦେଖାଗଲା।
ଗରାଖ। ଆଚ୍ଛା, ଗୋଟେ କାମ କର, ଏମିତି କଣ ଚମକୁଛ?
ମୋର ଦୋଷ ଅଛି।
ଦୋଷ ଅଛି। ଆଙ୍କୁ ଏମିତି ଖୁର ଲଗେଇବା।
ହଁ।
ପିଲେ ଅଖାକୁ ଧୋଇବେ, ଏଇ ବ୍ରାହ୍ମଣ ମାନଙ୍କର ଗୁଣକୁ ଗାଇବେ। ନାତିଆ, କଣ ହେଲା, ଶୁଭୁଛି ତ?
ଆମେ ଆଇଥିଲୁ ବୋଲି ମନେ ରଖି।
ମନେ ରଖିଥିବେ।
ହଉ ହଉ, ମୁଁ ତାହେଲେ ଲଗାଉଛି।
ଲଗା ଶୀଘ୍ର, ଡେରି କରନି, ହଁ।
ଡେରି କରିବାନି ଆଉ।
ବିଲକୁଲ। ରାଣ୍ଡର ରୋଗ ଖାଇଲା ବୋଧେ। ଢୁକୁନି, ଢୁକୁନି।
ଢୁକୁନି।
ମୋର ଢୁକିବ।
ଢୁକଉନ।
ଆଉ ବ୍ରାହ୍ମଣ ବୋଇଲେ ଏହୁ ଅଟେ ଗଇଆ ତୀର୍ଥ।
ଢୁକା।
କେତେ ପିଣ୍ଡଦାନ ଦେଲେ ହୋଇବ କୃତାର୍ଥ।
ଏହା ଶୁଣି ତାଙ୍କ ମୁଖୁ ହରଷ ହୋଇଲେ, ସ୍ନାନ ତର୍ପଣ ସାରିଣ ପିଣ୍ଡ ବିଧି କଲେ।
ନାତିଆ, ବାହାକୁ ଲାଗିକି ବସ, ଡେରି କରିବାନି ଆଉ।
ମୁଁ କୋଉଠି ବସିବି?
ତମେ ଜାଗା ପାଉନ କକେଇ। ନାଇଁ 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 ନାଇଁ, ଏବେ ତ ତମର ଦିହ ଗନ୍ଧୁଛି, ତମେ ପଛରେ ବସ କକେଇ। ହଁ, ତମ ଜାଗାଟା ହେଇଟା। ହଁ, ହେଇପଟେ ବସ। ହଁ, ଓହୋ, ତମେ ବସି ପାରୁନ ବୋଲି ନାତିଆ ଆରାକ ହେମିତି କରୁଛନ୍ତି। ତମେ ଶୀଘ୍ର ବସିବ ନା ଆଉ। ତାହେଲେ ଆମେ ନାତିଆ ଡେରି କରିବାନି। ହଁ, ତାହେଲେ ଆରମ୍ଭ କରିବା। ଆଚ୍ଛା, ନଡିଆଟାକୁ ବାହାର କରିକି ଥୁଅ।
ନଡ଼ିଆଟା?
ହଁ।
ଏ କକେଇ।
ଓଲୋ।
କହୁନାହାନ୍ତି।
ଶୁଭୁନି କିଛି ଏଇଟାରେ।
ମୁଁ କରିଦଉଛି।
ଗୋଟା ନଡ଼ିଆ।
ଏଇଟା ବାଡେଇକି ଭାଙ୍ଗି ଦେଇଛି।
ଏ।
ତମର ଗୋଟା ନଡ଼ିଆ ଅଛି।
ଏଇଟା ଗର୍ଜନ
ରହ ରହ ରହ, ମୁଁ କହୁଛି।
ନଡିଆ ପାକଳ ହେଇଗଲାଣି ତ ହେଇ ସେକାସେ।
ଏ ପୁଅ।
ଓ।
କାଳୁ।
ଆଜ୍ଞା କକେଇ।
ନଡିଆ ନାହିଁ?
ନଡିଆ ଗର୍ଜନ ଫାଟି ଯାଇଛି।
ମୋର ଭଲ ଅଛି, ନିଏ।
ନାଇଁ, ଦରକାର ନାହିଁ।
ନଉନ, ମୁଁ ରଖିଛି।
ଏଇଟା ମଡେଇ ଦେବି।
କଦଳୀ ପତ୍ର ମିଳିଲାନି କି? ଖଲି ଆଣିଛୁ ହେରି।
କଦଳୀ ପତ୍ର ଏଇ ଗାଁରେ ନାହିଁ ବା।
ଗାଁରେ ନାହିଁ? ହଁ, ହଉ, ଏ ପୂଜାକୁ ତ ଦେଇନଥିଲେ, ଟିକେ ନାକୁ ଦେଇଥିଲେ। ହଁ, ହଉ, ବାହାର କରେ ଫୁଲମାଳଟାକୁ, କୁସୁଟାକୁ ବାହାର କରେ, ପାଳ ପୂଜାକ ଯୋଉ ଦେଇଥିଲି।
ତମର କକେଇ ଉଠୁଛି?
ମୋର ଉଠେ।
ଆଉ
ହେନ୍ତି ବୁହେ କେତରେ ହବ ତାଙ୍କର। ଆଚ୍ଛା ନାତିଆ, ଏ ଯେ ବାହାର କରନୁ, କୁଶବଟୁ କରିବାନି କି? ପାଳ ପୂଜାକ ବାହାର କରେ।
ପାଳ ଛେଳିକି ଦେଇ ଦେଇଛି।
ପାଳ ଛେଳି ଖାଇଗଲାଣି। ଆବେ କେମିତି ଶ୍ରାଦ୍ଧ କାମ ହବ?
ଏଇ ଫୁଲରେ ବାନ୍ଧି।
ଆଉ ଚଳେଇ ଦବା, ଆଉ ଡେରି କରିବାନି। ଓମ୍ ଗଙ୍ଗୈଶ୍ଚ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳ ସନ୍ନିଧେ କୁରୁ କୁରୁକ୍ଷେତ୍ରେ ଗଙ୍ଗା ଗୟା ପୁଷ୍କରାଣି ତୀର୍ଥौ।
ହଁ।
ଶ୍ରାଦ୍ଧ ଦବା କାଳେ ସଂକଳ୍ପ ଭବତୁ। ନମ ବ୍ରହ୍ମଣ ଦେବାୟ ଗୋ ବ୍ରହ୍ମଣ ହିତାୟ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ ନମଃ। ଓମ୍ ଭୂର୍ଭୁବସ୍ସ ତସ୍ୟ ପିତୃବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ହଁ।
ହଁ, ବଟୁଟାକୁ ପିନ୍ଧଉନୁ।
ମତେ ମଡେଇଲାଣି।
କଣ ମଡେଇଲାଣି?
ଆଉ ହଉନି, ବସି ହଉନି।
ଆରେ ଅଧାରେ କଣ ମଡଉଥିବେ? ତାଙ୍କର କାମ ଶେଷ ହେଇଯାଉ, ଆମେ ଶ୍ରାଦ୍ଧ କାମଟା ତୁଟି ଗଲେ ମଡେଇଲେ ହବନି?
ବସିଲା ବେଳକୁ ଫାଟିଯିବା ପଡୁ।
ଓହୋ, ଆଉ ଗୋଟେ ବାଟ କରିବ ନହେଲେ ସିଏ। ହଉ ତ ତାହେଲେ ତୁ ଛିଡା ହେଇ ପଡେ, ଲୋକ ବାକ ଦେଖିକି ଲୋକଙ୍କ ଉପରେ ସୁସୁ କରିବୁନୁ, ମାରି ପକେଇବେ।
କୋଉଠି ଅନ୍ଧାରିଆ ଜାଗା ଦେଖିକି।
କାନ୍ଥେ ଦେଖିକି ସୁସୁ କରିଦେଇକି ଆହାରି। ତୁ ଡେରି କରନା, ଯାଉନୁ।
ଯାଉଛି।
କକେଇ।
ପକେଇ ଗଲା କଣ ହଉଛି? ଉଠିକି ବସୁନ।
କକେଇ, ତମେ ଗୋଟେ କାମ କର, ତମେ ହେଇଠି ବସି ପଡ। ନାତିଆକୁ ସୁସୁ ମଡେଇଲାଣି, ହେପଟ କାନ୍ଥକୁ ଯିବ, ମୋ ଆଡେ ଅନେଇକି ବସ।
ମୁଁ ଆଉ ବସିବିନି, ମୁଁ ଠିଆରେ ଠିଆରେ ବୁଲିବି।
ଶୁଣ ଶୁଣ।
ନାଇଁ ନାଇଁ।
ଖୋରା ଭିଡି ପକେଇବେ, ବସ।
ନାଇଁ, ମୋର ଆଉ ମୁଁ ଆଉ ବସିବିନି।
ତମ ଦେହ ଛୁଉଁଛି, ତମ।
ଆଡେ କିଛି ଲଗେଇବିନି।
ଯଦି ନଗେଇଲୁ?
ଲଗେଇବିନି, ତମେ ହେପଟକୁ ଚାଲ।
ବସ ବଡ କକେଇ, ନାତିଆ ମାନେ ମନ ଖୁସି କରୁଛନ୍ତି ଆଉ। ବସ ବସ।
ଯିଏ
ନାତିଆ।
କାମ ସାରିକି ଆଉଛି।
ତୁ ଡେରି କରିନା, ଆଉ ଜମାରୁ ଡେରି କରନା।
ନା, ତମେ କିଛି ଆଉ ସାରାସାରି କରିବନି।
ନାଇଁ।
ପଠାଣ ପିଲା ନ ଧରିକି ଧାଇଁକି ଆସେ।
ନାଇଁ, ତୁ ଡେରି କରନା, ତୁ ବେଗି ଶେଷ କରି ଯା ଆସେ।
ସରେଇବନି, ମୁଁ ଆଇଲେ ତାର ହବ।
ନାଇଁ, ତୁ ଡେରି କରନା, ଡେରି କରନା।
ଆରେ ପୁଅ କାଳୁ, କାଳୁ।
ଆଜ୍ଞା କକେଇ।
ଇଏ ଏଇଠି କାଇଁ ବସିବାକୁ କହୁଥିଲୁ?
କଣ ହେଲା କି?
ଏୟା କଣ ନୁନିଆ ନାଗିଲା କିରେ ତୋତେ?
ଏହେ, ନାତିଆଟାକୁ ସୁସୁ ମଡଉଥିଲା ତ ସିଏ ତ ହେଇପଟେ ମୁତିଆ ଗଲା, ତମ ଆଡେ ଆଉ କଣ ମୁହଁ କରିଦେଲା କି?
ହଇରେ।
ଆଁ?
ଶେଷକୁ ଏଇଆ।
ତାକୁ ଏକ ମଡଉଥିଲା।
ଏ?
ହଁ।
ଏଇ ଜାଗା ଏଇଟା।
ଓହୋ, ତମେ ହେଇ କାନ୍ଥରେ ବଇଥିଲ କି? ହଉ, କିଛି କଥା ନାହିଁ, ସେ ପିଲା ଲୋକ ତ ଖାରିଆ।
ଓ।
ମୁଁ ତ କହିଲି ଏପଟେ ବସ, ତମେ ହେପଟେ କାଇଁ ବଇଲ?
ବଇଲ, ତମ କଥା ବୁଝିବି ଗଲା, ଚାଲ।
ଆଚ୍ଛା ନାତିଆ, ତୁ ଆଉ ଡେରି କରନା। ତମର ଯୋଉ ବାହାଘର ହବାଟା ନୁହଁ କି, ଆଜି ତମେ ଧୈର୍ଯ୍ୟ ଧରିକି ରହିଯା, ଯେମିତି ଯେମିତି କରିକି କାଲି ତମର କରିଦେବି। ନାଇଁ ନାଇଁ, ଆଜି ହେଇପାରିବନି। ଶୁଣ ଶୁଣ, ମୋ କଥା ମାନ। ଆମେ ହଉଛୁ ପୋରେଇତ ଲୋକ, ଯାହା କହିବୁ ଠିକ କଥା କହିବୁ। ଏଠି ଆଜି ସୁଝିବନି। ଆବେ ଆଜି ଶନିବାର ହେଇପାରିବନି, କାଲି ରବିବାର କରିବା। ଆଁ? ଶନି ଦଶା ଗୋଡେଇକି ଖାଇବ ତମକୁ ଅନା।
କାଳୁ, କାଳୁ, କାଳୁ।
ଓ।
ତାର ନ ହଉଛନ୍ତି ମୋର କରିଦେ।
ନାଇଁ, ତମ ପାଇଁ ଆଉ ନାହାନ୍ତି।
ଅଛନ୍ତି।
ନାଇଁ ନାଇଁ, ସେ ବାଳ ଗୋଟିଏ ନାହିଁ, ଆଙ୍କ ପାଇଁ ହବ, କିଛି ହେଇପାରିବନି। ଆଚ୍ଛା ଆଚ୍ଛା, କୁଶ ବଟୁଟା ଲଗେଇ ଦେ।
ଲଗା ଲଗା, ବେଗୁ ଲଗା।
ଲଗା। ଓମ୍ ବଟୁ ମନ୍ତ୍ରସ୍ୟ ଭରଦ୍ୱାଜ ଗୋତ୍ରସ୍ୟ ଏ ବଟୁ ଗ୍ରହଣେ ବେନି ଯୋଗ। ଓଲୋ।
ତମେ କାମ ଚଳ, ଆମେ ଏପଟେ କାମ ଚଳେଇବୁ।
ତମେ ନିଜକୁ ନିଜ ହଉ ତା, ମୁଁ କିନ୍ତୁ କରିବିନି ଆଜି। ହଁ, ରହ ଟିକେ, ସମୟ ଅଛି ଆହୁରି। ଓମ୍ କେଙ୍କଟକଟ ମନ୍ତ୍ରସ୍ୟ ନୋଥା ବାହାଲ ବାନ୍ଦରୀ ଗୋତ୍ରସ୍ୟ ଆଟିକା ଛନ୍ଦେଣ ଏ ସାରୁ ମୁରେ ମୁରେ ହେ ଦୁଚି। ଓଲୋ।
କଣଟେ ଦଉଛି?
ସାରୁ ମୁରେରେ ଦୁଚି।
ପକେଇ ଘୋଡେଇକି ବସ, ଦଉଛି।
ଆଚ୍ଛା ଆଚ୍ଛା, ତମ ପିତୃପୁରୁଷଙ୍କର ନାମ କହିଲ, ଆଉ ଡେରି କରନି, ସମୟ ବିଳମ୍ବ ହଉଛି। କଣ କହିଲେ?
ଦଶରଥ।
ଦଶରଥ। ଧର ପାତ୍ରୀ, ଏଇଟା ପାତ୍ରୀ, ସବୁ ଚଳେଇଦବା। ଆଉ ଏଇଟା ଦିଅ, ଷ୍ଟପେ ଦିଅ। ହଁ, ଆଚ୍ଛା, ତାଙ୍କ ପିତୃପୁରୁଷଙ୍କର ନାମ?
ଗଜ, ଅଜ, ଅଜ।
ଗଜ କଣ କହୁନ ଭଲରେ?
ଅଜ, ଅଜ।
ଅଜ ଦିଷ୍ଟପା ଦିଅ, ଏ ଭିତରେ ଦିଅ। ହଁ, ଆଚ୍ଛା, ତାଙ୍କ ପିତୃପୁରୁଷଙ୍କର ନା ତିନି ପୁରୁଷ କହିବାକୁ ପଡିବ। ଉଗୁଡାନି ପାତ୍ରୀ, ଅଶୁଭ କଥା। ହଁ, ତାଙ୍କ ପିତୃପୁରୁଷଙ୍କର ନାମ ରଘୁଆ। ହଉ, ଦିଅ ତିନି ଟୋପା।
ବାଲ, ବୁଢା ପ୍ରୋବ୍ଲେମ କରୁଛି, ତାକୁ ଦେଇଦିଅ ପିଣ୍ଡ ଯା ଆଣ।
ଆଉ ପିଣ୍ଡ କକେଇ ତମର ଦେଇଦବା। ନାଇଁ ନାଇଁ ନାଇଁ, ଥାଆନ୍ତୁ, ଜିଇକି ଥାଆନ୍ତୁ।
ଏଟା ମରିଯାଆନ୍ତୁ, କିଛି କାମ।
ଗୋତ୍ର ଉଚ୍ଚାରଣ କଲେ ବ୍ରାହ୍ମଣ ବହନ।
ପିତାଙ୍କୁ ପିଣ୍ଡ ଦିଅନ୍ତି, ପିତାଙ୍କୁ ପିଣ୍ଡ ଦିଅନ୍ତି, ସେହି ରଘୁରାଣ ଯେ, ସେହି ରଘୁରାଣ। ପିତୃକ୍ରିୟା ଶେଷ କରି ସେଠାରୁ ଚାଲିଲେ। ଅନଙ୍ଗ ନରେନ୍ଦ୍ର କହି, ଅନଙ୍ଗ ନରେନ୍ଦ୍ର କହି, ପଥ ଓଗାଳିଲେ ଯେ, ପଥ ଓଗାଳିଲେ।
ଅଳ୍ପ କାଳୁ।
ଆଉ ଦକ୍ଷିଣା ନ ଦେଇ ପଳେଇ ଆମେ ଛାଡ଼ିଦେବୁ। ଆଉ ବେଶୀ ସିଆଣିଆ ଚାଲାକିଆ କୋଉଦିନଠୁ ହେଲାଣି ମଇତେ ଆଉ।
ଶ୍ରୀରାମ ବୋଇଲେ ଆମ୍ଭେ ଅଟୁ ବନଗାମୀ। ଧନ ଥିଲେ ଅବଶ୍ୟ ଯେ ସଙ୍ଗୀ ଥାନ୍ତୁ ଘିନି।
ବ୍ରାହ୍ମଣ ଉଚ୍ଚେ ହସିଣ କହନ୍ତି ଏସନ। ତୋତେ କି ଧନ ପୂର୍ବ ଅଯୋଧ୍ୟା ରାଜନ। ତୁମ୍ଭ ନାରୀ ଠାରେ ଅଛି ଯେତେ ଅଳଙ୍କାର।
ରାମ ବୋଇଲେ ସେଥିରେ ନାହିଁ ଅଧିକାର। ଏତି କହି ରାମଚନ୍ଦ୍ର ବାଟ ଭାଙ୍ଗି ଗଲେ। ଅନଙ୍ଗ ନରେନ୍ଦ୍ର କହେ ପଥ ଓଗାଳିଲେ।
ପଛେ ଗୋଡ଼ାଇ ଡାକନ୍ତି ରହବେନି ଜନ। ବିଟପିଏ ଘେନି ଆସି, ବିଟପିଏ ଘେନି ଆସି, ଅଛ ଘୋର ବନ ହେ, ଅଛ ଘୋର ବନ। କେତେ ଦୂର ପରିଯନ୍ତେ ବିପ୍ରେ ଗୋଡ଼ାଇଲେ। ବଳତ୍କାରେ ସୀତାଙ୍କର, ବଳତ୍କାରେ ସୀତାଙ୍କର ଲାଜ ନାହିଁ ତୁମ୍ଭ ମୁଖେ ଶିରେ ଜଟା ବାନ୍ଧି, ବିଭୂତି ମାରିଛ ପୁଣି କଷା ବସ୍ତ୍ର।
ଶ୍ରୀରାମ ବୋଇଲେ କୋପେ ବ୍ରାହ୍ମଣଟି ନୁହଁ, ନିଶ୍ଚୟ ତସ୍କର ତୁମ୍ଭେରେ ପଥ ପିନ୍ଧିଲା ବସନ ଯହୁଁ ଛଡ଼ାଇ ନେଉଛ, ଏଡ଼େ ଅଜ୍ଞାନରେ ତୁମ୍ଭେ ଶାସ୍ତ୍ର ନ ପଢି। ଏ ମହାତୀର୍ଥକୁ ତୁମ୍ଭେ ମାନେ ନାଶ କଲ, ଯେ ଆସିଲା ବଳ ଧରି ତାହାଙ୍କୁ। ଏ ଲକ୍ଷ୍ମୀ ରଚିଲେ ପାଖେ ନହିବ ପ୍ରାପତ, ଏମନ୍ତ ସାପ୍ୟକୁ ଦେଲେ ପଦେ ରଘୁନାଥ।
ବାଲ, ତମର ଫାଟିଗଲା ନା କଣ ଧରିକି ଠିଆ ହେଇଛ?
ଓଲୋ, ଆବେ ଆସ୍ତେ ମାଇଲେ ହବନି, ମାରୁଛି ସାଲା ଅଥାନ ଥାନକୁ ବେ।
ମାଲ, ମୋର ଫଟେଇ ଦେଲା ଯେ ହଲ ହଲି ସମ୍ଭାଳିକି।
ଓ ତୋର ଫଟେଇ ଦେଇଛି ଆଦିକି। ଆବେ ସାଲା କଣ ମିଟି ମିଟି କରିକି ଉଣ୍ଡୁଛୁ ଭାଇ? ଆମେ ତମର ପିତୃପୁରୁଷଙ୍କର ଶ୍ରାଦ୍ଧ କଲୁ, ଆମ ଦକ୍ଷିଣା ଦେଇଥିଲେ ତମେ ଭଲ, ଆମେ ଭଲ। ଦକ୍ଷିଣା ତମ ପାଖରେ ନାହିଁ ଶଳା, ଗାଁରେ ସାଲା ଯାହା କଲ। ଏଇଠି ପୁଅ ରହ ରହ ଟିକେ, ସଜରେ ଛିଡା ହ, ଏମିତି କଣ ଉଲୁକୁ ମାତିଆ ହଉଛୁ? ରହ ରହ ଟିକେ, ମୋ କଥା ଟିକେ ଶୁଣୁନ, ମୋ କଥା ଟିକେ ଶୁଣ, ଶୁଣ ଟିକେ। ଏଇଠି ଅନାନି, ଅନା, ଗାଁରେ ଯାହା କଲେ କଲେ, ଆମକୁ ଦେଲେନି।
ବାଲ, ଆଉ ଟିକେ ବୁଝେଇକି କଣ କହୁନା।
ଆମେ ଭାବିଥିଲୁ ଗୟା ଆସିଲେ ଯାହା ନେଇକି ଯିବୁ, ପିଲାପିଲିଙ୍କ ପୋଷା ପୋଷି କରିବୁ ଉଦର। ତମେ ବି ତାଠୁ ପଳେଇ ଗଲ, ଯାହା ତ କଲ କଲ, ସାଲା ମାରିକି ମୋର ଗୁଳିଆ ବି ଖସେଇ ସାଇଲଣି। ଅନା, ମିଟି ମିଟି କରିକି ଉଣ୍ଡୁଛୁ, ବଜେଇବି ଧରିକି। ଏଇଠି ଟିକେ ଇଆଡ଼କୁ ଆଇଲ, ଏଇଠି ଅନା, ନାକକୁ ନାକ ଲଗାନି, ତମର ଯୋଉ ନାଲି ନା ଏ କଥା କହୁ କହୁ ଦିହ ମାରି ପକଉଛି ଭାଇ।
ବଜା ଖାଲି ଧରିକି ବଜା।
ସେ ଦି ଜଣ ଛିଡା ହେଇନାହାନ୍ତି, ଇଏ କଣ ଟଙ୍କ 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 ଏମିତି ହଉଛି?
ବାଲ, ଆରେ ରାଗିକି କହୁନା, କଣ କହଳେଇ କହୁଛ?
ଓ ଲଉ କଣ
ତାକୁ ମାରିକି ଫଟେଇ ସାରିଲେଣି, ତମେ କହୁଛ ନାଲି ନାଲି।
ତାକୁ ଦବା ଫଟେଇ ମହିନୁ, ରହ ସଜରେ ଛିଡା।
ଲଗାନି
ଏଇଠି ଅନା, ଅନାନି, ଏଇଟା ଦେଇଛ ବୋଲି ତମର ବେଶୀ ଗର୍ବ।
ବଜେଇବ।
ଏଇଟା ନେଇକି ଆମେ ଅବା କରିବୁ କଣ? ନା କିଛି ହେଇପାରିବନି। ଓ ଝୁଳୁଝୁଳା ଭଳିଆ ଉଣ୍ଡୁଛ ବେ। ଏଇଟା ନିଅ, ଆମର ଦରକାର ନାହିଁ ଏଇ ଜିନିଷ, ନିଅ। କକେଇ କୁଆ ଗଲେ? ପେଣ୍ଡା କକେଇ ତା ଥାନ ଥାନକୁ ମାରିଦେବେ, ସିଏ ଆଉ ନଇଁ ପାରୁନି। ସିଏ ଗଲେ ଆମ ଖୁଡି ଯାହା କହିବେ ଛାଡ଼। କକେଇ, ଏମାନଙ୍କୁ ଆମେ, ଏମାନେ କିଛି ଦେବେନି ଆମକୁ, ଜାଣିଲା? ଏରାଙ୍କୁ ସାଲା ଭଣ୍ଡାରୀ ଖଟୁନି। ଆଙ୍କୁ ଯଦି ଭଣ୍ଡାରୀ ଖଟୁଥାନ୍ତା, ହୟ ଦେଖ ହୋ, ଆଙ୍କର ଚୂଳ ଲମ୍ବିକି ଥାନ୍ତା। ଇଏ ପଇସା ପତ୍ର ନାହିଁ ଯେ ଭଣ୍ଡାରୀ କି ତୁ ଦେଇପାରୁନାହାନ୍ତି। ଆବେ ଆମକୁ କଣ କକେଇ, ତମ ଇହାଟା ଖସି ପଇଲା, କୁଆ ଗଲା ହେଇଟା? କକେଇ, ଏଇଟାକୁ ବାହାର କର, ମୁଁ ଦେଇ।